ସମ୍ବଲପୁରରୁ କଟକ ସିଲଭର ସିଟି ଏକ ଲମ୍ବା ଦୌଡ଼ ଥିଲା। ସଫଳତାର ଶେଷ ସୀମାରେ ପହଞ୍ଚି ପାରିଥିଲେ ଅଭିଜିତ ମଜୁମଦାର। ଏକମାତ୍ର ପୁଅ କାନ୍ଦି କାନ୍ଦି ଦୁଃଖଭରା କଥା କ'ଣ କହିଲେ ଅନୁଭବଙ୍କୁ। ଦର୍ଶକ ବନ୍ଧୁ, କଥାରେ ଅଛି, ବାପ ନାହିଁ ଯାହାର କେହି ନାହିଁ ତାହାର, ମା ନାହିଁ ଯାହାର ସା ନାହିଁ ତାହାର। ଠିକ୍ ସେମିତି ଅଭିଜିତଙ୍କର ଗୋଟିଏ ବୋଲି ପୁଅ, ଆଉ ସିଏ କାନ୍ଦି କାନ୍ଦି ଲୁଟି ଯାଉଥାନ୍ତି ଏବଂ କାନ୍ଦି କାନ୍ଦି କ'ଣ କହି ଯାଉଥାନ୍ତି। ଏ ଯେଉଁ ଦୁଃଖଭରା କଥା, ଏ ଯେଉଁ ମର୍ମନ୍ତୁଦ କଥା, ଏ କଥା ହୃଦୟ ବିଦାରକ କଥା। ଦର୍ଶକ ବନ୍ଧୁ, ଯଦି ଏସବୁ କଥାକୁ ଆମେ ନିର୍ଯାସ କରିବା ଆଉ ଏସବୁ କଥାକୁ ଯଦି ଆମେ ବିଚାର ବିମର୍ଶ କରିବା, ତାହେଲେ ଏ କଥାରେ ନିଶ୍ଚିତ ଭାବରେ ଏମିତି କିଛି ବେଦନାର କଥା, ଏମିତି କିଛି ଦୁଃଖର କଥା ମନ ଭିତରେ ଆନ୍ଦୋଳିତ କରିବ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଭିଜିତ ଦାଦାଙ୍କ କଥା, ଯିଏକି ରାଜ କରୁଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଯାହା ଗାଉଥିଲେ ସୁପର ଡୁପର ହିଟ୍ ହେଉଥିଲା, ଆଉ ଯାହା ଲେଖୁଥିଲେ, ଯାହା କମ୍ପୋଜ କରୁଥିଲେ, ସେ ବି ସୁପର ଡୁପର ହିଟ୍ ହେଉଥିଲା। ବହୁତ ସାରି ନୂଆ କଳାକାରଙ୍କୁ ଜନ୍ମ ଦେଇଛନ୍ତି ଅଭିଜିତ ମଜୁମଦାର। ଆଜି ସିଏ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦେହାନ୍ତ ହୋଇଛି। ଓଡ଼ିଶା ଆଜି ସ୍ତବ୍ଧୀଭୂତ, ଓଡ଼ିଶା ଆଜି ଝୁରି ମରୁଛି, ଓଡ଼ିଶା ଆଜି ପ୍ରତି ମୁହୂର୍ତ୍ତରେ କାନ୍ଦୁଛି ସେଇ ଅଭିଜିତ ଦାଦାଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଭିଜିତ ଦାଦାଙ୍କ କଥା। ଅଭିଜିତ ଦାଦା ହେଉଛନ୍ତି ଏମିତି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ସବୁବେଳେ ହସ ଖୁସି, କେବେ ତାଙ୍କ ମନରେ ଦୁଃଖ ଜଣାପଡ଼ୁନଥିଲା। ସବୁବେଳେ ସେ ହସ ଖୁସିଆ ଲୋକ ଥିଲେ, ହସ ମିଜା ମଜା କରୁଥିଲେ, ଥଟ୍ଟା କରୁଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ଭଗବାନଙ୍କର ଇଏ କି ପ୍ରକାର ଲୀଳା ଆମେ କହିପାରୁନେ। ଏ ଭଗବାନଙ୍କର କି ପ୍ରକାର ଲୀଳା ଆମେ କହିପାରୁନେ। ଏଇ ଅଧ ବୟସରେ ତାଙ୍କୁ ନେଇଗଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସେଇ ଅଭିଜିତ ଦାଦାଙ୍କ କଥା। ଅଭିଜିତ ଦାଦା ଏମିତି ଜଣେ ବ୍ୟକ୍ତି ଥିଲେ ଯେ କି କାହାରି ସାଙ୍ଗରେ ଶତ୍ରୁତା ଥିଲା ନାହିଁ, କିନ୍ତୁ ସବୁବେଳେ ସମସ୍ତଙ୍କୁ ଭଲ ପାଉଥିଲେ। କିନ୍ତୁ ଗୋଟିଏ ବଦଗୁଣ ଥିଲା, ନିଶା। ଆଜି ସେଇ ନିଶା ତାଙ୍କୁ ସବୁଦିନ ପାଇଁ ନିଶାରେ ଶୁଆଇ ଦେଲା। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ମନେ ରଖିବେ, ସବୁବେଳେ ଗୋଟିଏ କଥା ଧ୍ୟାନ ଦେବେ, ନିଶାଠୁ ସବୁବେଳେ ଦୂରରେ ଆମେମାନେ ରହିବା। ଇଏ ହେଉଛି ସବୁଠୁ ବଡ଼ କଥା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ଘଟଣାରେ ପୁଅଟି ବାପ ଛେଉଣ୍ଡିଆ ହେଇଗଲା। କାନ୍ଦି କାନ୍ଦି ଓଡ଼ିଶାର ସୁପରଷ୍ଟାର ଆଉ ଜଣେ ସମାଜସେବୀ, ଯେ କଳାକାରଙ୍କ ପାଇଁ ଯାହାର ହୃଦୟ କାନ୍ଦି କାନ୍ଦିଥାଏ, ସେ ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ କୁଣ୍ଢେଇ ଜାବୁଡ଼ି ଧରିଲେ ଏବଂ ବହୁତ କଥା ଆଶ୍ୱାସନା ଦେଲେ। ମୁଁ ଅଙ୍କଲ ବାପ ଛେଉଣ୍ଡିଆ ହେଇଗଲି, ବାପା ଚାଲିଗଲେ, ମୁଁ କାହାକୁ ଆଉ ବାପା ଡାକିବି? Bureau report, Grand Digital Live.